3 କେଜି ଗଞ୍ଜେଇ ସହ ଗାଡ଼ି ଜବତ, ତିନି ଜଣ ଗିରଫ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ରେଢ଼ାଖୋଲ ଅଞ୍ଚଳରୁ। ସୂଚନା ଅନୁଯାୟୀ, ଗତକାଲି ସକାଳ ସମୟରେ ବୌଦ୍ଧ ଅଞ୍ଚଳରୁ ଛତିଶଗଡ଼କୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ ରେଢ଼ାଖୋଲ ଅବକାରୀ ବିଭାଗ ପକ୍ଷରୁ ରେଢ଼ାଖୋଲ ଥାନା କଦଳିଗଡ଼ ଟୋଲଗେଟ୍ଠାରେ ଚଢ଼ାଉ କରି 3 କେଜି ଗଞ୍ଜେଇ ସହ CG 12BC 0394 number ବିଶିଷ୍ଟ କାରକୁ ଜବତ କରିବା ସହ କାରରେ ବସିଥିବା ତିନି ଜଣଙ୍କୁ ଗିରଫ କରାଯାଇଛି। ଏହି ଚଢ଼ାଉରେ ଇନ୍ସପେକ୍ଟର ଦୁର୍ବାଦଳ ବିଶ୍ୱାଳ, ଅଫିସର ଇନଚାର୍ଜ ଯାଦବ, କନେଷ୍ଟବଳ ଶାନ୍ତନୁ ବେହେରା ପ୍ରମୁଖ ସାମିଲ ଥିଲେ। ଅଭିଯୁକ୍ତମାନେ ହେଲେ ଶ୍ଵେତ କୁମାର ଯାଦବ, ମିଥିଲେଶ ଖୁଣ୍ଟିଆ, ନିତ୍ୟାନନ୍ଦ ପ୍ରସାଦ ଯାଦବ। ଏମାନେ ସମସ୍ତେ ଛତିଶଗଡ଼ର ଯଶପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.